ଅଷ୍ଟ୍ରେଲିଆ ଉପରେ ରାଗି ନୂଆ ନୂଆ ବାହାଘରରେ ବି ସ୍ତ୍ରୀକୁ ଛାଡ଼ି ଟି-20 ଖେଳିବାକୁ ଆସିଥିଲେ ମୁକେଶ। ଚତୁର୍ଥୀ ରାତି ପୂର୍ବ ଦିନ ସ୍ତ୍ରୀକୁ ଛାଡ଼ି ଖେଳିବାକୁ ଆସିଥିଲେ ମୁକେଶ। ଭାରତୀୟ ଲୋକଙ୍କ ପାଇଁ ନିଜ ଖୁସିକୁ ବି ଭୁଲିଗଲେ ଟିମ୍ ଇଣ୍ଡିଆର ବୋଲର ମୁକେଶ କୁମାର। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀକୁ ଛାଡ଼ି ଦେଶ ପାଇଁ ଖେଳୁଥିଲେ। ଚତୁର୍ଥୀ ରାତି ପୂର୍ବରୁ ଦଳରେ ଯୋଗ ଦେଇଥିଲେ। ପଞ୍ଚମ ମ୍ୟାଚ୍ରେ ଭାରତକୁ ଜିତାଇଥିଲେ। ତେବେ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପଞ୍ଚମ ତଥା ଅନ୍ତିମ ଟି-20 ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 6 ରନ୍ରେ ପରାସ୍ତ କରିଥିଲା। ତେବେ ଭାରତ ଜିତିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ମୁକେଶ କୁମାର। ଏହି ଦ୍ରୁତ ବୋଲର ନିଜ ବିବାହର ଗୋଟିଏ ଦିନ ପରେ ଭାରତୀୟ ଦଳରେ ଯୋଗ ଦେଇଥିଲେ। ଆଉ ଶେଷ ମ୍ୟାଚ୍ରେ କଙ୍ଗାରୁକୁ ଧରାଶାୟୀ ମଧ୍ୟ କରିଛନ୍ତି ଏହି ବୋଲର ଜଣକ। ତାଙ୍କ ଘାତକ ବୋଲିଂ ଆଗରେ ମାଟି କାମୁଡ଼ିଛି କଙ୍ଗାରୁ ଦଳ। ଏକଦା ବିଜୟ ଆଡ଼କୁ ଅଗ୍ରସର ହେଉଥିବା ଅଷ୍ଟ୍ରେଲିଆ ତାଙ୍କ ବୋଲିଂ ଆଗରେ ଚିତପଟାଙ୍ଗ ହୋଇ ପଡ଼ିଯାଇଥିଲା। ପୂର୍ବରୁ ସିରିଜ ଜିତି ବିଶ୍ୱକପ୍ ଫାଇନାଲର ପ୍ରତିଶୋଧ ନେଇସାରିଥିଲା ଟିମ୍ ଇଣ୍ଡିଆ। ହେଲେ ଶେଷ ମ୍ୟାଚ୍ରେ ମଧ୍ୟ ଭାରତ ଜିତିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ ଆଉ 20 ଓଭରରେ କରିଥିଲା 160 ରନ୍। ଭାରତୀୟ ଦଳ ପକ୍ଷରୁ ଶ୍ରେୟସ ଆୟର ସର୍ବାଧିକ 53 ରନ୍ କରିଥିଲେ। ତେବେ 161 ରନ୍କୁ ପିଛା କରିବାକୁ ଓହ୍ଲାଇଥିଲା ଅଷ୍ଟ୍ରେଲିଆ ଦଳ। ପ୍ରଥମରୁ ଭାରତୀୟ ବୋଲରକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ଅଷ୍ଟ୍ରେଲିଆ ବ୍ୟାଟରମାନେ। ହେଲେ ନିୟମିତ ବ୍ୟବଧାନରେ ଭାରତ ୱିକେଟ୍ ନେଇଥିଲା, ଯାହାଫଳରେ ଲାଗୁଥିଲା ଭାରତ ବିଜୟ ହାସଲ କରିବ। ହେଲେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ବେନ୍ ବୋଲର୍ସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଫଳରେ ଲାଗୁଥିଲା ଭାରତ ହାତରୁ ମ୍ୟାଚ୍ ଖସିଯିବ। କିନ୍ତୁ ପରେ ଆଉଟ୍ ହୋଇଯାଇଥିଲେ ସତ, ହେଲେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ପଛକୁ ହଟୁନଥିଲେ। 17ତମ ଓଭର ନେଇ ଆସିଥିଲେ ମୁକେଶ କୁମାର। ଆଉ ଏହି ଓଭରରେ ତାଙ୍କ କମାଲ ବୋଲିଂ ଯୋଗୁଁ ଭାରତ ଜିତ୍ ଆଡ଼କୁ ଅଗ୍ରସର ହୋଇଥିଲା। ସେହି ଓଭରରେ ମାତ୍ର 5 ରନ୍ ଦେଇ ଦୁଇଟି ୱିକେଟ୍ ହାସଲ କରିଥିଲେ ମୁକେଶ ଆଉ ଭାରତକୁ ନେଇଯାଇଥିଲେ ବିଜୟର ଦ୍ୱାର ଦେଶକୁ। ଶେଷ ଓଭରରେ ଅଷ୍ଟ୍ରେଲିଆକୁ 10 ରନ୍ ବିଜୟ ପାଇଁ ଆବଶ୍ୟକ ରହିଥିଲା ବେଳେ ଦଳ ମାତ୍ର 3 ରନ୍ କରିପାରିଥିଲା, ଯେଉଁଥିପାଇଁ ଶେଷରେ ଭାରତ 6 ରନ୍ରେ ବିଜୟ ହାସଲ କରିଥିଲା। ତେବେ ଭାରତ ବିଜୟର ପ୍ରମୁଖ ଭୂମିକା ନେଇଥିଲେ ମୁକେଶ କୁମାର ଏବଂ ରବି ବିଶୋଇ। ମୁକେଶ ନିଜ ବିବାହର ପରଦିନ ଇଣ୍ଡିଆ ଟିମ୍ରେ ଯୋଗ ଦେଇଥିଲେ। ତେବେ ଏଥିରୁ ଜଣାପଡ଼ୁଛି ସେ ଦଳ ପାଇଁ କ'ଣ କ'ଣ କରିପାରନ୍ତି। Bureau report, news.